ମ୍ୟାଜିକ୍ ପେନ୍ରେ 76,000 ଟଙ୍କା ଠକେଇ ଅଭିଯୋଗ। ପାହାଳରେ ଥିବା ଟାୟାର ଶୋରୁମ୍ ମାଲିକକୁ ମ୍ୟାଜିକ୍ ପେନ୍ରେ ଚୁନା ଲଗାଇ ଫେରାର ହୋଇଯାଇଛି ଠକ। ଠକ ଜଣକ ନିଜକୁ ବ୍ୟାଙ୍କରୁ ଆସିଥିବା କହି 10 ଲକ୍ଷର ଲୋନ୍ କରାଇ ଦେବାକୁ କହିଥିଲା। ଆଉ ସେଥିପାଇଁ ସମସ୍ତ କାଗଜପତ୍ର ବି ନେଇଥିଲା। ତାପରେ ଠକ ଜଣକ ଆରମ୍ଭ କରିଥିଲା ତାର ଅପରେସନ। ବ୍ୟାଙ୍କର ପ୍ରୋସେସିଂ ଫିସ୍ ବାବଦକୁ 149 ଟଙ୍କାର ଚେକ୍ ଦେବାକୁ କହିଥିଲା ଠକ। ଆଉ ଚେକ୍ରେ ଦସ୍ତଖତ ସମୟରେ ସେ ସାଙ୍ଗରେ ଆଣିଥିବା ପେନ୍ରେ ଦସ୍ତଖତ କରିବାକୁ କହିଥିଲା। ହେଲେ ପରବର୍ତ୍ତୀ ସମୟରେ ଚେକ୍ରେ ଉଲ୍ଲେଖ ଥିବା ଟଙ୍କାକୁ ଲିଭାଇ ସେଥିରେ 76,000 ଟଙ୍କା ଉଲ୍ଲେଖ କରି ଟଙ୍କା ଉଠାଇ ନେଇଥିଲା। ଏହି ଧୃତ ଠକର ସିସିଟିଭି ଫୁଟେଜକୁ ନେଇ ପୋଲିସ ଛାନଭିନ୍ ଆରମ୍ଭ କରିଛି। ଠକ ଜଣକ ଏକାଧିକ ଲୋକଙ୍କୁ ସମାନ ଦିନରେ ଠକେଇ କରିଥିବା ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି। ସବୁଠୁ ବଡ଼ କଥା ହେଉଛି, କାହା ଆକାଉଣ୍ଟରେ କେତେ ଟଙ୍କା ରହିଛି ଠକ ଜଣକ ଜାଣୁଛି କେମିତି, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ତେବେ ଏହା ପଛରେ ବ୍ୟାଙ୍କ କର୍ମଚାରୀଙ୍କ ହାତ ରହିଥିବା ପୋଲିସ ସନ୍ଦେହ କରୁଛି।
ଜେଲ୍ ପେନ୍ ଟାଇପ୍ର ସେ ସିଗ୍ନେଚର୍ ତାର ସେ ଲେଖିଲା। ଗୋଟେ କ୍ୟାନସଲ୍ ଚେକ୍ ଗୋଟେ ଜେଲ୍ ପେନ୍ରେ ଲେଖିଲା, ଆଉ HDFC bank limited ବି ଗୋଟେ ଜେଲ୍ ପେନ୍ରେ ଲେଖିଲା। କିନ୍ତୁ ଯେତେବେଳେ ମୁଁ ବ୍ୟାଙ୍କରେ ଯାଇକି ଦେଖିଲି ବି, ଡିଟୋ ସେଇ କଲର୍, ଯେଉଁ କଲର୍ ସେ ସିଗ୍ନେଚର୍ କରିଥିଲା, ସେଇ କଲର୍ରେ ବି ଡିଟୋ ସେଇ ଟାଇପ୍ର ବ୍ୟାଙ୍କରେ ଲେଖା ହେଇଛି ରଜତ କୁମାର ଶର୍ମା ନାଁରେ।
ମ୍ୟାଜିକ୍ ପେନ୍ରେ 76,000 ଟଙ୍କା ଠକେଇ ଅଭିଯୋଗ। ଭୁବନେଶ୍ୱରରେ ଆଉ ଏକ ମ୍ୟାଜିକ୍ ପେନ୍ ଠକେଇର ଘଟଣା ଦେଖିବାକୁ ମିଳିଛି। ପୂର୍ବରୁ ମଧ୍ୟ ମ୍ୟାଜିକ୍ ପେନ୍ ଠକେଇର ଘଟଣା ସାମ୍ନାକୁ ଆସିଥିଲା ଏବଂ ଆଉ ଥରେ ପାହାଳରେ ଥିବା ଟାୟାର ଶୋରୁମ୍ ମାଲିକଙ୍କୁ ମ୍ୟାଜିକ୍ ପେନ୍ରେ ଚୁନା ଲଗାଇ ଫେରାର ହୋଇଯାଇଛି ଠକ। ତେବେ ପୋଲିସ ଛାନଭିନ୍ ଆରମ୍ଭ କରିଛି। ଏହି ଦ୍ରୁତ ଠକର ସିସିଟିଭି ଫୁଟେଜକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଠକ ଜଣକ ଏକାଧିକ ଲୋକଙ୍କୁ ସମାନ ଦିନରେ ଠକେଇ କରିଥିବା ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି। ତେବେ କାହା ଆକାଉଣ୍ଟରେ କେତେ ଟଙ୍କା ରହିଛି, ଠକ ଜଣକ ଜାଣୁଛି କେମିତି, ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ସୌଭାଗ୍ୟ ପରିଡ଼ା ନ୍ୟୁଜ୍ ରୁମ୍ରୁ। ସୌଭାଗ୍ୟ, ରାଜଧାନୀରେ ଦେଖିବାକୁ ମିଳିଛି ମ୍ୟାଜିକ୍ ପେନ୍ର ଠକେଇର ଆଉ ଏକ ଘଟଣା। ତେବେ ଏହି ଠକର ଅନୁସନ୍ଧାନ ବର୍ତ୍ତମାନ ଜାରି କରିଛନ୍ତି ପୋଲିସ, ତଦନ୍ତ ଆଗେଇଛି ପୋଲିସର। କିନ୍ତୁ ଏହି ଠକ ଜଣକ ଆହୁରି କେତେ ଲୋକଙ୍କୁ ତା ମ୍ୟାଜିକ୍ ପେନ୍ର ଏମିତି ଶିକାର କରିଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଠକର ପୁରା ପରିଚୟ ପୋଲିସ ପାଖରେ ନାହିଁ ଏବଂ ଏଇ ଗୋଟିଏ ଘଟଣା ନୁହେଁ, ଆପଣ ଗତକାଲି ମଧ୍ୟ ଦେଖିଥିଲେ ଖଣ୍ଡଗିରି ଥାନା ଗୋଟେ ରିପୋର୍ଟ ହେଇଥିଲା, ଯେଉଁଠିକି ପାଖାପାଖି 22,000ରୁ ଉର୍ଦ୍ଧ୍ୱ ଟଙ୍କା ନେଇକି ଠକ ଜଣକ ଫେରାର ହେଇଯାଇଛି। ତ ଇଏ ମଧ୍ୟ ସମାନ ଢଙ୍ଗରେ ଲୁଟପାଟ କରୁଛି ବା ସମାନ ଢଙ୍ଗରେ ଆପଣଙ୍କ ଆକାଉଣ୍ଟରୁ ସମସ୍ତ ଟଙ୍କାକୁ ଗାୟବ କରିଦେଉଛି। ତେବେ ଏଇ ଯେଉଁ ଠକ ଜଣକ ରହିଛି, ଇଏ ଗୋଟେ ମ୍ୟାଜିକ୍ ପେନ୍ ୟୁଜ୍ କରୁଛି, ଯେଉଁ ମ୍ୟାଜିକ୍ ପେନ୍ ଯେଉଁଟାକି ସେ ମ୍ୟାଜିକ୍ ଦେଖାଉଛି, ଯେମିତି ଆପଣଙ୍କ ଆଖି ଆଗରେ ସେ ମ୍ୟାଜିକ୍ ପେନ୍ରେ କିଛି ଜିନିଷ ଲେଖୁଛି ବା ଚେକ୍ଟିକୁ ଫୁଲ୍ କରୁଛି ଏବଂ ତା ପରବର୍ତ୍ତୀ ସମୟରେ ଗଲାବେଳକୁ ଆପଣ ଚେକ୍ରେ ଯାହା ଲେଖିଥିବେ ସେ ସବୁ ଜିନିଷ ଗୁଡ଼ିକୁ ଉଡ଼ି ଯାଉଛି। ତ ଅତି କୁହାଯାଇପାରିବ ଗୋଟେ ଅତି ବଡ଼ କୌଶଳ ସେ ଆପ୍ଲାଏ କରୁଛି। ଏବଂ ଏଇ ଯେଉଁ ଅଭିଯୋଗଟି ଯେଉଁ ଆସିଛି, ଟାୟାର କମ୍ପାନୀର ମାଲିକ ଯାହା କହିଛନ୍ତି, ଟାୟାର ସୋରୁମର ମାଲିକ ଯାହା କହିଛନ୍ତି ଯେ ଏ ବ୍ୟକ୍ତି ଜଣକ, ଠକ ଜଣକ ତାଙ୍କ ପାଖକୁ ଯାଇଥିଲା ଏବଂ ବ୍ୟାଙ୍କର କିଛି ଲୋନ୍ ଦେବା ପାଇଁ, ଯେଉଁ ସମୟରେ ବ୍ୟାଙ୍କର ଲୋନ୍ ଦେବ ଏବଂ କମ୍ ସୁଧରେ ଯେହେତୁ ବ୍ୟାଙ୍କର ଲୋନ୍ ଦେବ, ସେଥିପାଇଁ ସେ ଆଉ ଗୋଟେ ଲୋକ ଆସି ଆପଣଙ୍କ ଘର ପାଖରେ ପହଞ୍ଚିବ, ସେଥିପାଇଁ ତା ଉପରେ ସେ ବିଶ୍ୱାସ କରିଥିଲେ ଏବଂ ସେଥିପାଇଁ ଯେଉଁ ସବୁ ଡକୁମେଣ୍ଟ ଦରକାର ସେ ଡକୁମେଣ୍ଟ ସବୁ ତାକୁ ସେ ଦେଇଥିଲେ। ହେଲେ ଏଇସବୁ ଜିନିଷ ଧୀରେ ଧୀରେ ସବୁ ପ୍ରୋସେସିଂ ଚାଲିଥିଲା। ହେଲେ ହଠାତ୍ ସେ କହିଲା, ଆଗକୁ ଯେହେତୁ ହୋଲି ଅଛି, ଆପଣ ଗୋଟେ ପ୍ରୋସେସିଂ ଫି ବାବଦକୁ 149 ଟଙ୍କାର ଗୋଟେ ଚେକ୍ ଦିଅନ୍ତୁ। ତେବେ ସେ ମାଲିକ ଜଣକ ମଧ୍ୟ 149 ଟଙ୍କାର ଗୋଟେ ଚେକ୍ ବି ଦେଇଥିଲେ ଏବଂ ଯେଉଁ ସମୟରେ 149 ଟଙ୍କାର ଚେକ୍ ନେଇକି ସେ ଯାଇଥିଲା, ତା ପରବର୍ତ୍ତୀ ସମୟରେ ତାକୁ ସେ ପାଖାପାଖି 76,000ରୁ ଉର୍ଦ୍ଧ୍ୱ ଟଙ୍କା ନେଇଯାଇଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି, ସେ ଯେଉଁ ପେନ୍ଟି ନେଇକି ଯାଇଥିଲା ଏବଂ ତାରି ପେନ୍ରେ ଦସ୍ତଖତ କରିବା ପାଇଁ କହିଥିଲା, ଯେହେତୁ ତା ପେନ୍ରେ ସେ ଲେଖିଥିଲା ଏବଂ ତାକୁ ସେ ଉଡ଼େଇ ମଧ୍ୟ ପାରିଲା। ହେଲେ ଆଉ ଗୋଟେ ବଡ଼ କଥା ଯେ ଜଣଙ୍କ ଆକାଉଣ୍ଟରେ କେତେ ଟଙ୍କା ରହିଛି ଇଏ ଠକ ଜଣକ କେମିତି ଜାଣୁଛି? ତ ଇଏ ଗୋଟେ ପୁରା ଗ୍ୟାଙ୍ଗ କାମ କରୁଛନ୍ତି, 10ରୁ 15 ଜଣ ଗୋଟେ ଗ୍ୟାଙ୍ଗ ରହିଛନ୍ତି ଏବଂ ଏଥିରେ ବ୍ୟାଙ୍କ କର୍ମଚାରୀଙ୍କର ମଧ୍ୟ ହାତ ରହିଥିବା ବର୍ତ୍ତମାନ ସୁଦ୍ଧା ଅନୁମାନ କରାଯାଉଛି। କାହିଁକି ନା ଗୋଟେ ବ୍ୟାଙ୍କ କର୍ମଚାରୀ ହିଁ କେବଳ କହିପାରିବ ଆପଣଙ୍କ ଆକାଉଣ୍ଟରେ କେତେ ଟଙ୍କା ରହିଛି ଏବଂ ଯେଉଁଭଳି ଭାବରେ ଆକାଉଣ୍ଟରେ ମାତ୍ର 1000ରୁ 500 ଟଙ୍କାକୁ ଛାଡ଼ିଦେଲା ପରେ ସମସ୍ତ ଟଙ୍କା ସେ ଉଠେଇ ନେଇଯାଉଛି। ଏବଂ ଯେତେବେଳେ ବ୍ୟାଙ୍କ କର୍ମଚାରୀମାନେ ଆପଣଙ୍କୁ କନଫର୍ମେସନ୍ ପାଇଁ ଗୋଟେ କଲ୍ କରିବେ, ସେହି ସମୟରେ ସେ ଜାଣିଶୁଣି ଆପଣଙ୍କୁ ଗୋଟେ ଅଲଗା ନମ୍ବରରୁ ଫୋନ୍ କରିକି ଆପଣଙ୍କ ଫୋନ୍କୁ ୱେଟିଂ ରଖାଉଛି, ଆପଣଙ୍କୁ ବାରମ୍ବାର ଅଲଗା ଜିନିଷ ସହିତ, ଲୋକଙ୍କ ସହିତ କଥା କରାଉଛି, ଯାହାଦ୍ୱାରା କି ବ୍ୟାଙ୍କ କର୍ମଚାରୀ ମଧ୍ୟ ଫୋନ୍ କରି କରି ଥକିଯିବା ପରେ ସେ ମଧ୍ୟ ଫୋନ୍ ରଖିଦେଉଛନ୍ତି। ଏବଂ ଯେତେବେଳେ ଟଙ୍କା ନେଇକି ଏ ବ୍ୟକ୍ତି ଜଣକ ପଳାଉଛି, ତା ପରବର୍ତ୍ତୀ ସମୟ ଜଣାପଡ଼ୁଛି ସେ ତାକୁ ଠକିଛି ବୋଲି। ତେବେ ଏଇ ଯେଉଁ ଠକ ବର୍ତ୍ତମାନ ସୁଦ୍ଧା ଏକାଧିକ ଲୋକଙ୍କୁ ଚୁନା ଲଗାଇ ସାରିଛି ଏବଂ ଆଉ କିଛି ଲୋକ ଲୋକଲଜ୍ଜା ଭୟରେ ପଦାକୁ ଆସୁନାହାନ୍ତି ବା ଗଣମାଧ୍ୟମ ଆଗରେ କହୁନାହାନ୍ତି।
ଗତକାଲି ଖଣ୍ଡଗିରିର ଇସ୍ୟୁ ଦେଖନ୍ତୁ ଏବଂ ଆଜି ଯେଉଁଭଳି ଭାବରେ ସେ ଠକେଇ କରିଛି, ଯେଉଁ କଥା ପଦାକୁ ଆସିଛି, ଗୋଟେ ଟାୟାର ସୋରୁମ୍ର ମାଲିକଙ୍କୁ ଠକେଇ କରିଛି। ତ ଏ ବ୍ୟକ୍ତି ନିଶ୍ଚିତ ଭାବରେ ବାରମ୍ବାର ଠକେଇ କରିଚାଲିଛି, ହେଲେ ତାକୁ ବର୍ତ୍ତମାନ ସୁଦ୍ଧା ପୋଲିସ ଗିରଫ କରିପାରିନି ଏବଂ ତାକୁ ନେଇକି ତଦନ୍ତ ଜାରି ରହିଛି।
ସୌଭାଗ୍ୟ, ତେବେ ଯୁବକ ଜଣକ ଯାହା ଠକେଇ କରିଛି, ଏଇ ଘଟଣା ସାମ୍ନାକୁ ଆସିଛି, କିନ୍ତୁ ବ୍ୟାଙ୍କରେ ଜଣେ ଏଜେଣ୍ଟ ରହିଥାନ୍ତି ଯିଏକି ଲୋନ୍ ପାଇଁକି ଆପଣଙ୍କୁ ସାହାଯ୍ୟ କରନ୍ତି। ଏହି ସମୟରେ ଲୋକମାନେ କେମିତି ବିଶ୍ୱାସକୁ ଆଣିବେ କି ଏଇ ଲୋକ ମୋତେ ଠକିବାକୁ ଚାହୁଁଛି? ଆଉ ତା ସହିତ ମ୍ୟାଜିକ୍ ପେନ୍ର ଯେଉଁ କାରନାମା ରହିଛି, ଲୋକମାନେ କେମିତି ଜାଣିବେ? କାରଣ ଯେବେ ଏମାନେ ଚେକ୍ ସାଇନ୍ କରୁଛନ୍ତି କିମ୍ବା ଯାହା କିଛି ଘଟଣା ତାଙ୍କ ସାମ୍ନାରେ ହେଉଛି, ସେଟା ପୁରା ଅସଲ ଘଟଣା ଭଳି ଲାଗୁଛି, ଯାହା ହେବା କଥା ଲୋନ୍ ସମୟରେ। କିନ୍ତୁ ତାପରେ ମ୍ୟାଜିକ୍ ପେନ୍ର କାରନାମା ଲୋକମାନେ ଜାଣିବେ କେମିତି? ସଚେତନ କଥା ମଧ୍ୟ ବର୍ତ୍ତମାନ ପୋଲିସ ସାମ୍ନାରେ ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି। ପୋଲିସ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ଦେଖନ୍ତୁ, ସବୁବେଳେ ଆପଣ ଯେତେବେଳେ ଆପଣଙ୍କ ମୋବାଇଲକୁ କନେକ୍ଟ କରୁଛନ୍ତି ବ୍ୟାଙ୍କ ସହିତ, ବାରମ୍ବାର ମେସେଜ ଆସୁଛି, ଆପଣଙ୍କର ବ୍ୟାଙ୍କର ଡିଟେଲ୍ସ କାହାରିକୁ ବି ଦିଅନ୍ତୁ ନାହିଁ। ଏବଂ ସବୁଠୁ ବଡ଼ କଥା ହେଉଛି, ଯଦି ଆପଣଙ୍କର ଲୋନ୍ ଦରକାର, ତେବେ ଗୋଟେ ଠକ କେମିତି ଜାଣିବ ଆପଣଙ୍କୁ ଲୋନ୍ ଦରକାର ବୋଲି? ଗୋଟେ ଠକ ଗୋଟେ ବ୍ୟାଙ୍କର ନାଁରେ କହିକି ସେ ଆପଣଙ୍କ ପାଖକୁ ଆସୁଛି ଏବଂ ଆପଣଙ୍କର ଗୋଟେ ସବୁଠୁ ବଡ଼ ଦାୟିତ୍ୱ ହେଉଛି ସେ ଲୋକଟି ପାଖରେ ଅରିଜିନାଲ I card ଅଛି ନା ନାହିଁ, ସେ ଲୋକଟି ପ୍ରକୃତରେ ବ୍ୟାଙ୍କ ଏମ୍ପ୍ଲୟ କି ନାହିଁ। ଏବଂ ଜଣେ କେମିତି ଗୋଟେ ବ୍ୟାଙ୍କର ପଲିସି ରହିଛି, ଆପଣ 9% କି 10% ସୁଧରେ ଲୋନ୍ ଆଣିବେ, ସେ ଆପଣଙ୍କୁ 6%ରୁ 7%ରେ କେମିତି ଦେବ? ହଠାତ୍ ଯେଉଁମାନେ ବେଶୀ ଲୋଭର ବଶବର୍ତ୍ତୀ ହୁଅନ୍ତି, ସେ ଲୋଭ ହିଁ ସେମାନଙ୍କୁ ଖାଲରେ ପକାଏ ବା ସେଇମାନେ ହିଁ ବର୍ତ୍ତମାନ ଠକେଇ ହେଉଛନ୍ତି। ଯଦି ଦେଖିବା, ଯେଉଁ ବ୍ୟକ୍ତିକୁ ପ୍ରଥମେ ଆପଣ ତାକୁ ଭେରିଫାଏ କରିବା ଦରକାର ଏବଂ ସେ ବ୍ୟକ୍ତି ଜଣକ ଯିଏ, ସିଏ ଗୋଟେ ଚୋର କିମ୍ବା ଠକ କିମ୍ବା ଭଲ ଲୋକ ଆପଣ କେମିତି ଜାଣିବେ? ସେଥିପାଇଁ କି ଆପଣ ନିୟରେଷ୍ଟ ଯେଉଁ ରହିଛି ବ୍ୟାଙ୍କ ରହିଛି, ଆପଣ ବ୍ୟାଙ୍କକୁ ଯିବେ, ବ୍ୟାଙ୍କ ସହିତ ଆଲୋଚନା କରିବେ, ପ୍ରକୃତରେ ଏ ବ୍ୟକ୍ତି ଜଣକ ଆପଣଙ୍କ କମ୍ପାନୀର ଲୋକ ନା ନୁହେଁ। ଏବଂ ଆପଣ ହଠାତ୍ ନିଜର ଚେକ୍ ଅନ୍ୟ ହାତକୁ କାହିଁକି ବଢ଼େଇ ଦେବେ? ଏବଂ ଯଦି ଆପଣ ଚେକ୍ ସାଇନ୍ କରୁଛନ୍ତି, ଆପଣ ନିଜ ପେନ୍ରେ ନିଜ ହାତରେ ସାଇନ୍ କରନ୍ତୁ। କ୍ୟାନସଲେସନ୍ ଯେଉଁ ଚେକ୍ କଥା କୁହାଯାଉଛି, କ୍ୟାନସେଲ୍ ଚେକ୍ରେ ଆରବିଆଇର ଗାଇଡ଼ଲାଇନ୍ ରହୁଛି, କୌଣସି କ୍ୟାନସେଲ୍ ଚେକ୍ରେ ଆପଣ ଦସ୍ତଖତ କରିବେ ନାହିଁ। ଏବଂ ଏସବୁ ଜିନିଷକୁ ଜାଣିବା ଦରକାର। ଏବଂ କିଛି ଯେଉଁ ଜେନେରାଲ ନଲେଜ କଥା କୁହାଯାଉଛି, ଲୋକମାନଙ୍କୁ ଯେତେ ସଚେତନ ବି କରାଯାଉଛି, ଆପଣ ବିଭିନ୍ନ ସମୟରେ ଆପଣ ଦେଖନ୍ତୁ, ଆପଣଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ହେଇଯାଉଛି। କାହିଁ ହେଇଯାଉଛି? କାହିଁକିନା ଆପଣ ଆପଣଙ୍କ ସମସ୍ତ ତଥ୍ୟ ଉକ୍ତ ଲୋକକୁ ଦେଇ ଦେଉଛନ୍ତି ଏବଂ ଠକମାନେ ଆପଣଙ୍କ ପାଖରେ ବିଭିନ୍ନ ବେଶରେ, ବିଭିନ୍ନ ଫୋନରେ ଆପଣଙ୍କ ପାଖରେ ପହଞ୍ଚି ପାରନ୍ତି। ଏବଂ ଠକମାନେ ପ୍ରଥମେ ଆପଣଙ୍କର ମାଇଣ୍ଡକୁ ଷ୍ଟଡି କରିବେ ଏବଂ ସେଇ ହିସାବରେ ଠକମାନେ ନିଜର ଜାଲ ପକାଇବେ ଏବଂ ଆପଣ ତାଙ୍କ ଜାଲରେ ପଡ଼ିବେ। ସେତେବେଳକୁ ଜାଣିଲା ବେଳକୁ ଆପଣଙ୍କ ଟଙ୍କା ସବୁ ଗାୟବ ହେଇଯାଇଥିବ। ତ ପ୍ରକୃତରେ ଯେଉଁ ବ୍ୟକ୍ତି ଆପଣଙ୍କ ପାଖରେ ଆସି ପହଞ୍ଚୁଛନ୍ତି, ଆପଣଙ୍କ ଲୋନ୍ କଥା କହୁଛନ୍ତି ବା ଆପଣଙ୍କ ଟଙ୍କା କଥା କହୁଛନ୍ତି, ଯାହା ବି କହୁଛନ୍ତି, ତ ପ୍ରଥମେ ତାକୁ ଭେରିଫାଏ କରିବା ଦରକାର। ପ୍ରକୃତରେ ସେ ବ୍ୟକ୍ତି ଜଣକ ବ୍ୟାଙ୍କ କର୍ମଚାରୀ କି ନାହିଁ ଜାଣିବା ଦରକାର। ଏବଂ ଯାହାଦ୍ୱାରା ଆପଣ ଫୋନ୍ରେ କଥା ହେଉଛନ୍ତି, ବ୍ୟାଙ୍କ ପକ୍ଷରୁ କୁହାଯାଉଛି, ବ୍ୟାଙ୍କରୁ କୌଣସି କଲ୍ ଯଦି ଆପଣଙ୍କ ପାଖକୁ ଯାଉଛି, ବ୍ୟାଙ୍କ ନାଁରେ କୁହାଯାଉଛି, ଆପଣଙ୍କୁ କେହି ଆପଣଙ୍କ UPI address କିମ୍ବା ଆପଣଙ୍କ ପିନ୍ କିମ୍ବା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର ମାଗିବେ ନାହିଁ। ଯଦି କେହି ମାଗୁଛି, ଆପଣ ଦିଅନ୍ତୁ ନାହିଁ। ଏସବୁ ଗୁଡ଼ିକ ଫେକ୍ କଲ୍। ଏବଂ ଯଦି ଆପଣଙ୍କର ଲୋନ୍ ଦରକାର ହେଉଛି, ଆପଣ ସିଧାସଳଖ ବ୍ୟାଙ୍କକୁ ଯାଆନ୍ତୁ, ବ୍ୟାଙ୍କ ସହିତ ଆଲୋଚନା କରନ୍ତୁ। ଏବଂ ଜଣେ ଲୋକ ଆପଣଙ୍କର କିଛି ନ ନେଇକି, କେବଳ ଆଧାର କାର୍ଡ଼ ନେଇକି ଏବଂ ପ୍ୟାନ୍ କାର୍ଡ଼ ନେଇକି ଆପଣ 10 ଲକ୍ଷ ଟଙ୍କା ଲୋନ୍ କେମିତି ଦେଇପାରିବ? ତ ନିଶ୍ଚିତ ଭାବରେ ଠକମାନେ ବିଭିନ୍ନ ସମୟରେ ଆପଣ ଆଗ ପଛରେ ବୁଲୁଛନ୍ତି, ସେଥିପାଇଁ ଆପଣଙ୍କୁ ସତର୍କ ହେବାକୁ ପଡ଼ିବ।
ତେବେ ମ୍ୟାଜିକ୍ ପେନ୍ରେ ଠକାମିର ଘଟଣା ଯାହା ରାଜଧାନୀରେ ସାମ୍ନାକୁ ଆସିଛି ଏବଂ ହଜାର ହଜାର ଟଙ୍କା ଲୁଟ୍ କରୁଛି ଏଭଳି ଠକ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ପରିଡ଼ା, ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।